ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଆମେ ବାହାରିକି ଯିବା ଭୁବନେଶ୍ୱରର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ହେଉଥିବା ଆଦିବାସୀ ମେଳାକୁ। ତ ଯେତେବେଳେ ବିଜେଡି ଥିଲା, ସେତେବେଳେ ତ ଆଦିବାସୀ ମେଳା ଚାଲିଥିଲା। ହେଲେ ବିଜେପି ଆସିବା ପରେ କ'ଣ ବଦଳିଛି, କେମିତି ବି ଆଦିବାସୀ ମେଳା ଚାଲିଛି, ଚାଲନ୍ତୁ ଆମେ ଏବେ ଦେଖିବା। ଆପଣମାନେ ତ ଦେଖିପାରୁଥିବେ ନାଇଟ୍ ଭ୍ୟୁର ଲାଇଟ୍ ଡେକୋରେସନଟା କେମିତି ହେଇଛି। ଚାଲନ୍ତୁ ଏବେ ଆମେ ଆଗକୁ ଦେଖିବା କେମିତି ସବୁ ସାଜସଜା ହେଇଛି।
ଷ୍ଟଲରେ ମାଣ୍ଡିଆ କୋଉଠି ଭଲ ମିଳିବ ପରେ ଯାହାର ନାମ ପଞ୍ଜୀକୃତ ହେଇଥିବ, ଆଜି ଯେଉଁ 80 କୋଟିଙ୍କୁ ଦିଆଗଲା, ସେଥି ଭିତରୁ ଆପଣଙ୍କର ନାମ ଯେଉଁମାନଙ୍କର ପଞ୍ଜୀକୃତ ହେଇଛି, ଛାତ୍ରଛାତ୍ରୀମାନେ ସେମାନେ ଆଜି ଉପକୃତ ହେଇଛନ୍ତି ଆଉ ଆଗାମୀ ଦିନରେ ମଧ୍ୟ ଉପକୃତ ହେବେ। ରାଜ୍ୟର ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କ ମନେ ହୁଏ। ଆଉ ସେଥିପାଇଁ ଯେଉଁ ଡ୍ରପ୍ ଆଉଟ୍ ହେଉଛନ୍ତି, ଯେଉଁ ପିଲାମାନେ ଅଧାରୁ ପାଠ ପଢ଼ା ଛାଡ଼ି ଚାଲି ଯାଉଛନ୍ତି, ସ୍କୁଲକୁ ନ ଯାଉନାହାନ୍ତି, ଘରକୁ ପଳାଉଛନ୍ତି, ଘରେ ବାପା ମାଆଙ୍କୁ ସାହାଯ୍ୟ କରୁଛନ୍ତି, ବିଲବାଡ଼ିରେ କାମ କରୁଛନ୍ତି, ଗାଈ ଛେଳି ଚରାଉଛନ୍ତି, ହେବାକୁ ଯାଉଛି। ଓଡ଼ିଶାର ଜନଜାତିଙ୍କର ନୃତ୍ୟ, ଗୀତ, ସଙ୍ଗୀତ ହେଉଛି ଅନନ୍ୟ। ଆମେ ସମସ୍ତେ ଦେଖିଛୁ ଯେ ଗତ ଦିନମାନଙ୍କରେ ଯେତେବେଳେ ଗତ ବର୍ଷ ଆପଣଙ୍କର ଜି-20 ସମ୍ମିଳନୀ ହେଉଥିଲା, ଜି-20 ସମ୍ମିଳନୀର ଅବସରରେ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସାର୍ଙ୍କର କେମିତି ଆପଣ ଭାଷଣ ଶୁଣିଲେ। ତ ତାଙ୍କରି ପାଇଁ ଆଦିବାସୀ ମେଳାଟା ପଡ଼ିଛି କେବଳ ଖାସ କରିକି ବହୁତ ଧୁମଧାମରେ। ଆଉ ସବୁ ଏରିଆର, ସବୁ ଜାତିର ଆଦିବାସୀମାନଙ୍କର ସବୁ ଏଇଟା ଗୋଟେ ମେଳା ରଖା ହେଇଛି। ତାଙ୍କର ସବୁ ଟ୍ରାଇବାଲ କ୍ରାଫ୍ଟ କରାହେଇଛି। ତ ଆପଣମାନଙ୍କୁ ଆଗକୁ ମୁଁ ଦେଖାଉଛି ସେମାନଙ୍କର ହେଇଥିବା ଟ୍ରାଇବାଲ କ୍ରାଫ୍ଟକୁ।
ଲୋକ ସୁନା ଚେନ୍ ପକେଇ ବୁଲୁଥିଲା, ଏଇଟା ପୁରା ପକେଇ ଦନା ଗୀତ ଚିନୁ ଚିନୁ।
ବାଉଁଶ କ୍ରାଫ୍ଟ ଯୋଦ୍ଧା ଟ୍ରାଇବ୍।
ବିଭାଗର ଅଧିକାରୀ ସୁଧୀର କୁମାର ସାହୁ ମହୋଦୟଙ୍କୁ ଏବଂ ଶତାବ୍ଦୀ ତନୟା ନାୟକଙ୍କୁ ସ୍ୱାଗତ କରିବୁ ଆପଣମାନଙ୍କର କରତାଳି ସହିତ, ଯେଉଁମାନେ ସାଂସ୍କୃତିକ କାର୍ଯ୍ୟକ୍ରମର ଉପସ୍ଥାପନା ସହିତ ଆପଣମାନଙ୍କ ଭିତରେ ଆମ କଳା ସଂସ୍କୃତିର ବିଶେଷ ଅନୁରାଗ କରିବେ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛୁ। ମଞ୍ଚକୁ ପ୍ରସ୍ତୁତ କରି ସାଂସ୍କୃତିକ କାର୍ଯ୍ୟକ୍ରମର ପସରା ଦେଇ ଆପଣମାନଙ୍କ
ବଜ ବଜ ବଜେଇଦେଲେ ଟିକେ। ହଁ, ଷ୍ଟାର୍ଟ।
ଠିକ ଟାଇମରେ ଭାଇ ଠିଆ ହେଇଛି।